ଆଉ ଯିଏ ସୁନ୍ଦରୀ ରାତିରେ ଫୁଟିଲା, ସକାଳୁ ବାସିଲା।
କୁଆଡ଼େ ପଳେଇବୁ? ପବନ ବି ରାଜଉଆସ ଭିତରୁ ବାହାରକୁ ଯାଇପାରେ ନା, ତୁ କେମିତି ପଳେଇବୁ?
ପଳେଇବି ମୁଁ।
କାଇଁ ଗଲୁ?
ମାରି ପଳେଇବି।
ଗଲୁ, ଶାଳୀର ଗୋଡ଼ ଦିଟା ହାଣି ଟିକ୍ ଟିକ୍ କରିଦେବି। ଆଲୋ ଏଇ, ଅନେକ ଝିଅ ବୋହୂକୁ ମୁଁ ରାଜଉଆସକୁ ଉଠେଇ ଆଣିଛି, ହେଲେ ଏଠି କେହି ବି ଯାଇପାରିନାହାନ୍ତି। ତୁ କେମିତି ପଳେଇବୁ? ଆଲୋ, କେମିତି ପଳେଇବୁ?
ଆରେ ହେ ଜଙ୍ଗଲି, କେ ରହିଲା? କଣ ପାଇଁ ଝିଅ ବୋହୂକୁ ଉଠଉଛୁ? ତୋର ଆଉ କିଛି କଣ କାମ ଧନ୍ଦା ନାହିଁ?
ନାଇଁ ଲୋ, ମୋର କିଛି କାମ ଧନ୍ଦା ନାହିଁ। ଏହା କରିବା ପାଇଁ ତ ଆମ ହାତ କାଟି ଲେଖି ଦେଇଛି, ଝିଅ ବୋହୂକୁ ଉଠେଇ ଆଣିବି, ଆଣିବି, ମାରିବି, କାଟିବି, ବାସ୍। ଆଲୋ ଏଇ, ଆଉ କଣ ଠିଆ ରହିଲୁ? ଯା ଯା କହୁଛି, ମୋ ମାଲିକର ଇଚ୍ଛାଟାକୁ ପୂରଣ କର। ଆଲୋ ଯା, ଯା କହୁଛି।
ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଆଲୋ ଏ, କହିଲି ତ ଛାଡ଼ିଦେବି, ହେଲେ ଆଜି ରାତିଟା ପାଉ। କିଏ ଅଛ ରେ? ମୁକ୍ତା, ମୁକ୍ତା, ମୁକ୍ତା! ନିଅ, ଏଇଟାକୁ ହଳଦୀ ପାଣିରେ ଗାଧେଇ ଦିଅ, ଆ ଦେହରେ ଗୋଟେ ନୂଆ ଶାଢୀ ପିନ୍ଧେଇ ଦିଅ, ଆ ଦେହ ସାରା ଅତର ଢାଳି ଦିଅ।
ଏମିତି କେତେ ଦିନ ଚାଲିଥିବ?
ଯେତେ ଦିନ ପର୍ଯ୍ୟନ୍ତ ଏ ରାଜା ଦେହରେ ଭୋକ ଥିବ।
ଭୋକ ମାରିବ ବୋଲି ତମେ କଣ ଝିଅ ବୋହୂଙ୍କର ଜୀବନକୁ ନଷ୍ଟ କରିଦବ? ଆରେ, ଗୋରୁ ମଇଁଷି ଚରେଇଲା ବେଳେ ଉପରକୁ ଚାହାନ୍ତି, ତମେ ତ ସେତିକି ବି କରୁନ। ଉପରକୁ ଚାହିଁଲେ ଉପରବାଲା ତମକୁ ଦେଖା ଦିଅନ୍ତି, ଆଉ ସେ ଭୁଲ ତମେ କରନ୍ତନି।
ଯାହା କହିଲି ସେୟା କର, ବସ୍।
କିନ୍ତୁ ମୁଁ ଏସବୁ ହବାକୁ ଦେବିନି। ଆଉ ଯଦି ତମେ ସେ ଭୁଲ କରିବାକୁ ରିପିଟ୍ କର, ତାହେଲେ ତମରି ସାମ୍ନାରେ ଛିଡା ହେବି।
ମୋରି ସାମ୍ନାରେ ଠିଆ ହେବା ପାଇଁ ତମେ କିଏ?
ତମ ସ୍ତ୍ରୀ। ତମେ ରାଜା ହେଲେ ମୁଁ ରାଣୀ।
ମୁଁ କିନ୍ତୁ ଗୋଟାଏ ରାଣୀ ପାଖରେ ଅଟକି ପାରିବିନି। ମୋର ଅନେକ 15ଟା ରାଣୀ ଦରକାର, ହଜାରେ ଦେହ ଦରକାର, ହଜାରେ ବିଛଣା ଦରକାର।
ଏସବୁ ହବାକୁ ମୁଁ ଦେବିନି। ତମ ଗର୍ବ ଅହଙ୍କାରକୁ ଭାଙ୍ଗି ରୁଚି ଚୁରମାର କରିଦେବି, କିନ୍ତୁ କୌଣସି ଝିଅ ବୋହୂଙ୍କର ଜୀବନକୁ ନଷ୍ଟ କରିବାକୁ ଦେବିନି।
ତମ ଗଣ୍ଡିର ମୁଣ୍ଡଟାକୁ ଅଲଗା କରିଦେବେ। ମାରିଦେବି ତମକୁ, ଜୀବନରେ ଶେଷ କରିଦେବି।
ମାରିଦିଅ, ଶେଷ କରିଦିଅ ମତେ। ଆରେ, ହାଣିବ, କାଟିବ, ମଣିଷ ମାରିବ, ଏଇଥିରେ କଣ ତମର ନଟଙ୍କି? କହିପାରିବ ତମେ କେତେ ଜଣ ଭୋକିଲାକୁ ମୁହଁରେ ତମେ ଆହାର ଦେଇଛ? କେତେ ଜଣ ରୋଗୀକୁ ତମେ ନେଇ ହସ୍ପିଟାଲ ପହଞ୍ଚେଇଛ? ଆଉ କେତେ ଜଣ ଅଗ୍ନି ବିପଦଙ୍କ ଘରେ ଠିଆ ହେଇ ତମେ ଆହା ପଦେ କହିଛ?
ମୁକ୍ତା!
ନା, କେତେବେଳେ ରାଜବାଟରୁ ବାହାରି ଭୋକିଲାଙ୍କ ଭୋକକୁ ତମେ ବୁଝିବାକୁ ଚେଷ୍ଟା କରୁଛ? ନାଇଁ, ବରଂ ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ତମେ ଅନେକ ଝିଅ ବୋହୂଙ୍କର ଜୀବନକୁ ନଷ୍ଟ କରୁଛ। ଆଉ ଇଚ୍ଛା ତ ହଉଛି ଦ୍ରୌପଦୀର ଜୀବନଟାକୁ ଏଇଠି ଶେଷ କରିଦେଇ ମୁଁ ତମକୁ ଡିଭୋର୍ସ ଦେବି।
କଣ କହିଲ? ନା ନା, କଣ କହିଲ? ତମେ ମତେ ଡିଭୋର୍ସ ଦେବ? ଏ ମହେଶ ବାନ୍ଧାତକୁ ତମେ ଡିଭୋର୍ସ ଦେବ? ମାରିକି ଫେରିଲେ ଝୁଲେଇ ଦେବି, ମାରିଦେବି ତମକୁ, ଜୀବନରେ ଶେଷ କରିଦେବି। ମାରିଦେବି, ଜୀବନରେ ଶେଷ କରିଦେବି ସବୁଦିନ ପାଇଁ। ଚୁପ୍!
ଆମ ଭଳି ନାରୀମାନଙ୍କର ଜୀବନ ତ ଏଇଆ। ଏଠି ଅନ୍ୟାୟକୁ ବିରୋଧ କଲେ କେବଳ ମାଡ଼ ଆଉ ଗାଳି। ମହେଶ, ମୋ ବାପା ବୋଉ ରୋଡ ଆକ୍ସିଡେଣ୍ଟରେ ମରିଯିବା ପରେ ଯିଏ ମୋ ଜୀବନକୁ ଆସିଲା, ତମେ କଣ ସେଇ ମହେଶ ଯିଏ ମୋ ରୂପକୁ ପ୍ରଶଂସା କରି ମୋ ମଥାରେ ସିନ୍ଦୁର ଦେଇଥିଲା? ତମେ କଣ ସେଇ ମହେଶ? ଆଜି ରାଣୀର ସୁଖକୁ ତମେ ହଜାରେ ଝିଅଙ୍କ ଭିତରେ ବାଣ୍ଟି ଚାଲିଛ। ଆଉ ଏସବୁ ଦେଖି ମୁଁ ଚୁପ୍ ରହିବି କେମିତି?
ଚୁପ୍ ରହିବାକୁ ହବ ତମକୁ, ଚୁପ୍ ରହିବ ତମେ, ଆଉ ନହେଲେ ସବୁଦିନ ପାଇଁ ମରିବ।
ବନେଇ ଗାଧେଇବୁ। ଚାଲ କହୁଛି।
ମୁଁ ଯିବିନି, ଯିବିନି ମୁଁ।
ତୁ ଯିବୁ ଆଉ ବଞ୍ଚିବୁ। ରାଜା ପୁଅର ଦେହ ଦରକାର। ଆରେ ତୁ ମଲୁ କି ଗଲୁ ମୋ ଡାଏସ୍। ଚାଲ ଚାଲ।
କାନ୍ତରା।
ହଜୁର।
ଏ ଝିଅଟାକୁ ଉଠାଇ ଆଣିବା ବେଳେ କେହି ଆପୋଚ କରିନାହିଁ ତ?
ଏ କାନ୍ତରା ସାମ୍ନାକୁ ଆସିବାକୁ କାହାର ସାହସ ଅଛି ହଜୁର? ଅବଶ୍ୟ ସେ ଗାଁରେ ମୁଁ ପହଞ୍ଚୁ ପହଞ୍ଚୁ ମତେ ଦେଖି ସେ ଗାଁରେ ସମସ୍ତେ ଡରି ତାଟି କବାଟ ବନ୍ଦ କରିଦେଲେ। ଅବଶ୍ୟ ଟୋକିଟାକୁ ଉଠେଇ ଆଣିଲା ବେଳକୁ ସେ ହଣ୍ଡା ତା ବଡ ଭାଇକି ଡାକୁଥିଲା।
କିଏ ତା ବଡ ଭାଇ?
ରାଧେ, ରାଧେ ରିକ୍ସାବାଲା। ସେ କାଳେ ସେ ଗାଁର ମଉରମଣି, ଆଉ ଏଟା କି ଅଣ୍ଡିରା।
ଅଣ୍ଡିରା?
ହଁ।
ନାଇଁ କାନ୍ତରା, ନାଇଁ। କୋଉ ଅଣ୍ଡିରା ବି ଏଇଟା ବାଦ ପଡ଼ିବେନି ବେ। କାହିଁକି ନା ଏ ରାଜା ଉଆସରେ ଗୋଟାଏ ବାଘ ପୋଷା ହେଇଛି। ଆଉ ତା ନାଁଟା କଣ ଜାଣିଛ? ତା ନାଁଟା ହେଲା କାନ୍ତରା। ରାତି ବହୁତ ହେଲାଣି, କୁଆଡେ ଗଲେ? ମୁକ୍ତା, ମୁକ୍ତା, ଆରେ ବାବା, ରାତି ଅଧିକ ହେଲାଣି, ଗଲ କୁଆଡେ ମୁକ୍ତା?
ଏ ହଉଛି ସେ ରାଜା ଘର ଚୌକି। ତାରି ଉପରେ ଯିଏ ବସିଯାଏ ସିଏ ହେଇଯାଏ ରାଜା। ମୋର ଆଜି କାହିଁକି ଲୋଭ ହଉଛି ଏଇ ରାଜ ସିଂହାସନ ଉପରେ ବସିବା ପାଇଁ। କାନ୍ତରା, ଆରେ କଣ ଭାବୁଛୁ? ବସିଯା ସେ ରାଜ ଚୌକି ଉପରେ ଆଉ ବନିଯା ତୁ ରାଜା। ଓ ରାଜା, ଏ ପ୍ରତାପପୁର ରାଜ ସିଂହାସନରେ ମୁଁ ରାଜା। ଆଉ ମତେ ଯଦି ଭୁଲରେ କିଏ ଦାସୀ ପୁଅ କହେ, ସେ ଶଳାର ଗଣ୍ଠିରୁ ମୁଣ୍ଡଟାକୁ ମୁଁ ଅଲଗା କରିଦେବି। ଆରେ ଏ କୋଉଠି ଅଛ ରେ? ମତେ ପ୍ରବଳ ଭୋକ, ମୋ ପାଇଁ ଗୋଟେ ଝିଅ ଯୋଗାଡ଼ କର। ଆରେ ଶୁଭୁଛି ନା ନାହିଁ?
କାନ୍ତରା!
କିଏ ବେ କାନ୍ତରା? କାହାକୁ କହୁଛୁ କାନ୍ତରା? କହିପାରୁନୁ କାନ୍ତରା ମାନ୍ଧାତା ବୋଲି? ମୁଁ ଏ ରାଜ ସିଂହାସନ ରାଜା। ମୋର ବିନା ପରମିଶନରେ ଏଠି ଗଛରେ ପତ୍ରଟେ ବି ହଲେ ନା। ଆବେ ଠିଆ ହେଇ ରହିଲୁ କଣ ବେ? ମୋ ଗୋଡ଼ ଘସ, ଗୋଡ଼ ଘସ କହୁଛେ।
କାନ୍ତରା! ଏ ଶଳା ହାରାମଜାଦା, ଏ ରାଜାକୁ ତୁ ଗୋଡ଼ ଘଷିବାକୁ କହୁଛୁ ବେ? ତୋ ସାହସଟାକୁ ମାନିବାକୁ ପଡିବ ବେ। ରାଜା ତୋର ଗୋଡ଼ ଘଷିବ?
ମୋର କିଛି ଦୋଷ ନାହିଁ ହଜୁର, ସବୁ ଦୋଷ ଏ ଚୌକିର। ଧୋବା କୁଣ୍ଡରେ ବିଲ ଯେମିତି ପଡ଼ି ବାଘ ମୁଣ୍ଡରେ, ମୋର ସେଇ ଅବସ୍ଥା। ମୋର ଭୁଲି ଯାଇଛି ହଜୁର।
ଦାସୀ ପୁଅଟା ବେ ତୁ? ଗୋଟେ ସାମାନ୍ୟ ଦାସୀ ପୁଅ ହୋଇ ଏ ରାଜା ଚୌକି ଉପରେ ବସିବାକୁ ସାହସ କଲୁ କେମିତି ବେ? ଶଳା ଗୟାଳ କୋଠିକାର ଉଇ ହୁଙ୍କାରେ ବସିବା ଲୋକ ବେ ତୁ। ଶଳା ଏ ରାଜା ଚୌକି ଉପରେ ବସିପାରିବୁ?
କହିଲି ତ ମୋର ଭୁଲ ହେଇଯାଇଛି।
Out! Out! I said get out!
ଲାଗିବ। ମୁଁ ରାଜି ମ୍ୟାଡାମ, ମୁଁ ରାଜି।
ଓ ରିକ୍ସାବାଲା! ଜମା ବି ଡେରି କରିବନି, ସକାଳୁ ଶୀଘ୍ର ଆସିବ। ଏ ରଜାଝିଅ, ଏ ରିକ୍ସାବାଲା ଅପେକ୍ଷାରେ ରହିଲା।
ଯୋଉ କୁଣ୍ଡା ଗଣ୍ଡାକ ଥିଲା, ସେଇଆକୁ ଗୁଡ଼ ପକେଇ ଘାଣ୍ଟୁଥିଲି। ଭାବିଲି ଏଇଥିରୁ ଟିକେ ଟିକେ କରି ଖାଇଦେଲେ ଆଜି ରାତିଟା ପାଇଯିବ।
ରାତି ସିନା ହେଇଯିବ, ହେଲେ ସକାଳୁ କଣ କରିବୁ ବୋଉ?
କହୁନୁ କହ, ପିଢ଼ାରେ ଯୋଉ ପୋଇ ପତ୍ର କଦଳୀ ପତ୍ର ଥିଲା ସେତକ ତ ସରିଛି, ଆଉ କଣ ଅଛି ଯେ ଦବୁ? କହୁନୁ କହ।
ଭାରି କଷ୍ଟ ଲାଗୁଛି ଲୋ ବୋଉ। କାଲି ରାତିରୁ ଆଜି ରାତି ହେଇଗଲା, ଏତିକି ଚୁଡ଼ା ଚକଟା ଖାଇଛୁ ଯେ ଏ ପେଟକୁ ଆଉ କିଛି ବି ଯାଇନି।
ତୁ ଅଧିକା କଥା କହନା। ସେଇ ଯୋଉ ଚୁଡ଼ା ଚକଟା କୋଉ କାମକୁ କହିଲୁ? ସେଗୁଡା ତ ଖାଲି ଭୋକ ବିକଳରେ ଖାଇବା କଥା। ଆମେ ତ କଣ ଭଲ ମନ୍ଦ ଦିଟା ଖାଇଛେ, ହେଲେ ମୋ ବୋଉ ସେ ତ କିଛି ଖାଇନି। ନ ଖାଇଲେ ତାକୁ କହିବ କିଏ? ସେ ଉପାସରେ ଆସି ଶୋଇପଡିବ, କହିବ କଣ ନା ମୁଁ ଆଗରେ ପଛରେ ପେଟେ ଖାଇଛି।
ମୋ ରାଧେ ଯେତେବେଳେ ଝୁଲାରେ ଝୁଲାଏ ଲାଗେ, ମୁଁ ତ ସେତେବେଳେ ପେଟ ପୁରା ଖାଇକି ଶୁଏ। ଏ କଥା ତୁ କୋଉଠୁ ଜାଣିବୁ କହିଲୁ?
ବୋଉଲୋ, ବୁଢୀଟିଏ ହେଲୁଣି, ତଥାପି ମିଛ କହିବା ଶିଖିପାରିଲୁନି। ଯଦି ପେଟରେ ପେଟେ ଖାଉ, ସମସ୍ତଙ୍କୁ ଖାଇବାକୁ ଦେଇ ସାରିବା ପରେ ହାଣ୍ଡି ଖଡ଼ ଖଡ଼ ହୁଏ କାହିଁକି? ମୁଁ ଜାଣିଛି ଲୋ ବୋଉ, ମୁଁ ସବୁ ଜାଣିଛି। ଆମ ସମସ୍ତଙ୍କୁ ଖାଇବାକୁ ଦେଇ ସାରିବା ପରେ ତୁ ବେଲାରେ ବେଲାଏ ପାଣି ଆଣି ଢକ ଢକ କରି ପିଇଦବୁ। ତୁ ଉପାସରେ ଆସି ମୋରି ପାଖରେ ଯେତେବେଳେ ଶୋଇପଡ଼ିବୁ, ସେତେବେଳେ ମତେ ଭାରି କଷ୍ଟ ଲାଗେ ଲୋ ବୋଉ, ମତେ ଭାରି କଷ୍ଟ ଲାଗେ। ସମସ୍ତଙ୍କୁ ଖାଇବାକୁ ଦେଇ ସାରିବା ପରେ ଯାହା ପାଇଁ କିଛି ବି ରହେନି, ସେ କଣ ମୋ ବୋଉ?
ଏମିତି ଆଉ କେତେ ଦିନ ଚାଲିବ ବୋଉ? ଭାଇ ତ ମରଣକୁ ମୁଣ୍ଡରେ ଉଠେଇଛି। ଆମେ ଭୋକ ଉପାସରେ ହେଲେ ତାର ଯାଏ ସେ କେତେ ଖାଇବା ଦଉଥିଲେ ଯେ 2 ଦିନ ହେଲାଣି ସେତିକି ବି ଦେଖା ନାହିଁ।
ଗାଡ଼ି ଚଢି ଯାଆନ୍ତା, ସବୁ ସମସ୍ୟାର ସମାଧାନ ହେଇଯାଆନ୍ତା।
ମୁଁ ତ କିଛି ଭୁଲ କହିନି। ଆମେ ଯଦି ମରିଯାଆନ୍ତେ ସବୁ ସମସ୍ୟାର ସମାଧାନ ହେଇଯାଆନ୍ତା। ହେଲେ ସେ ମରଣ କଣ ଆସୁଛି, ତାର ବି ଦେଖା ନାହିଁ।
ତୁ ଶେଷରେ ଏଇ କଥା କହୁଛୁ ପରି?
ତତେ ଭାରି କଷ୍ଟ ଲାଗୁଥିବ ନା ବୋଉ, କାହିଁକି ନା ତୁ ଆମକୁ ପେଟରେ ପୁରେଇ ଜନ୍ମ ଦେଇଛୁ ତ ସେଇଥିପାଇଁ କଷ୍ଟ ଲାଗୁଥିବ। ଏ ବୋଉ, ଏମିତି ଗୋଟେ ବାଟ କହୁନୁ ଯେମିତି ଆମର ଜମାକୁ ଭୋକ ହୁଅନ୍ତାନି। କହ ବୋଉ, ଏମିତି କିଛି ବାଟ ନାହିଁ?
ସେମିତି କଣ କିଛି ବାଟ ନାହିଁ?
କହ।
କହ ବୋଉ, ସେମିତି କଣ କିଛି ବାଟ ନାହିଁ?
କହ ବୋଉ, ଏମିତି କିଛି ବାଟ ନାହିଁ? ବୋଉ।
ଏଉଟା ବୋଉ କଣ କହିବ? ସେମିତି ଯଦି କିଛି ବାଟ ଥାନ୍ତା, ଲୋକ ଆଉ ଭୋକ ଉପାସରେ ମରନ୍ତେନି। ସେଇଥିରୁ ଗୋଟେ ଗୋଟେ ଟାବଲେଟ ଖାଇ ଦିଅନ୍ତେ, ଏକାଥରେ ଭୋକ ଶେଷ।
ହେଁ, ତୁ ଭୋକ ପାଇଁ ବଟିକା ନାହିଁ କେମିତି?
ଅଛି, ଅଛି ରେ ମୁଣ୍ଡା। ସେ ଔଷଧଟା କୋଉ କାଳରୁ ବାହାରିଛି, ମୋ ପାଖରେ ଥିଲା ଯେ ମୁଁ ତାକୁ ଖୋଜି ଖୋଜି ପାଉନଥିଲି। ଆଜି ଯେତେବେଳେ ତମେ ମାନେ ବ୍ୟସ୍ତ କଲ, ଭୋକମରା ଔଷଧଟା ମତେ ମିଳିଗଲା। ତାକୁ ଏଇ କ୍ଷୀରିରେ ମିଶେଇ ଦେଇଛି। ଆମେ ତିନି ଜଣ ଯାକ ଖାଇଦବା, ଆଉ କାହାକୁ ବି ଭୋକ କରିବ, କାହାକୁ ଭୋକ କରିବ।
ବୋଉ, ତୁ ଗୋଟେ କାମ କର, ମତେ ଆଗ ଦେଇଦେ, ତାପରେ ପରିବା ପାଖକୁ ଦବୁ, ତାପରେ ଯାଇ ତୁ ଖାଇବୁ।
ନାଇଁ, ଆଗ ମୁଁ ଖାଇବି, ତାପରେ ଯାଇ ମୁଁ ତମ ଦୁଇ ଜଣଙ୍କୁ ଖୁଆଇବି।
କାଇଁ, ତୁ ତ ସବୁବେଳେ ପଛରେ ଖାଉ, ତୁ କାଇଁ ଆଗେ ଖାଇବୁ?
କାହିଁକି ନା ପଛରେ ଖାଇଲେ ମୋ ପାଇଁ ଆଉ କିଛି ବି ରୁହେନି। ଏ ଘରେ ଯାହା ଭଲ ମନ୍ଦ ହୁଏ, ସେଥିରେ ମୋର ଭାଗ ନଥାଏ। ତମରି ମାନଙ୍କ ପାଟିରେ ଦଉ ଦଉ ସବୁ ଯାକ ସରିଯାଏ। ଆଉ ଆଜି ଯେତେବେଳେ ଏଇ ଭୋକମରା ଗଲା। ତମ ଦିଟାଙ୍କର ଖାଲି ସବୁବେଳେ ପାଇଁ ଖାଇବା ଚିନ୍ତା। ତମେ ମାନେ ଯେତେବେଳେ ବୋଉ ବୋଉ ହେଇ ମୋ ପଛରେ ଗୋଡ଼, ମୁଁ ଏଇ ପଡ଼ିଶା ଘରକୁ ଦୌଡ଼ି ଯାଏ। ଦିନ ସରିଯାଏ, ହେଲେ ଅଭାବ ପିଛା ଛାଡ଼େନି। ଆଉ ତମେ ମାନେ ଯେତେବେଳେ ପେଟ ମୁଠେଇ ବିକଳରେ ରଡ଼ି ଛାଡ଼, ସେତେବେଳେ ମୁଁ ଚାହିଁଥାଏ ମୋ ରାଧେ କେତେବେଳେ ଫେରିବ। ସେଇ ସବୁ ଅଭ୍ୟାସରେ ପଡି ଯାଇଥିଲି ଲୋ। ଆଜି ସେଇ ଅଭ୍ୟାସ ମତେ କନ୍ଦଉଛି। ସରିଗଲା ଲୋ ପରି, ସବୁ ସରିଗଲା। ଭୋକ ଗଲା, ବୋଉ ଡାକଟା ବି ସରିଗଲା।
ବୋଉ, ଏ ବୋଉ!
ଭାଇ ଆଇଲାଣି, ଡାଲି ଚାଉଳ ଆଣିଛି, ଡାଲି ଚାଉଳ ଅଟା ଆଣିଛୁ ଭାଇ, ସବୁ ଆଣିଛୁ।
ଏ ବୋଉ, ଆଲୋ ଦେଲୁ ଦେଲୁ, ଖାଇବା ଗୋଟେ ଦେଲୁ, ଭାରି ଭୋକ ଲାଗିଲାନି। ଆଲୋ ଦେ, କ୍ଷୀରି ଧରିଛୁ, ଆଣି ଦେ।
ଆରେ ନାଇଁ, ମୁଁ ତୋ ପାଇଁ କରିନି, ୟାକୁ ହୁଣ୍ଡା ପରି ପାଇଁ କରିଛି।
ହଁ, ସେମାନେ ରୋଷେଇ ହେଲେ ଖାଇବେ, ମୁଁ ସଉଦା ନେଇ ଆଣିଛି, ଆଗ ମତେ ଦେଲୁ।
ନାଇଁ,
ଆଲୋ ଭୋକରେ ମତେ ଭାରି ଭୋକ ଲାଗିଲାଣି।
ଦେଇଦେ ଭାଇକୁ, ଦେଇଦେ ଭାଇକୁ, ସେ ଆକୁ ଖାଇବନି।
ଏ ବୋଉ, ଆଲୋ ଭୋକରେ ମତେ ଅନ୍ଧାର ଦିଶିଲାଣି।
ତୋ ପାଇଁ ମୁଁ କରିନି, ଦେଇଦେ ମୋ ହୁଣ୍ଡା ପରି, ଦେଇଦେ। କଥା ଟିକେ ଶୁଣ, ରାଧେ କହ ୟାକୁ। ଏ ରାଧେ, ତୁ ରାଧା, ଏଥିରେ ବିଷ ମିଶିଛି ରେ।
ଏ ବୋଉ, ଆଲୋ ତୁ ଏତେ ତଳକୁ ଖସିଗଲୁ କେମିତି? ଆଲୋ ମାରିବାର ଥିଲା ଯଦି ପିଲାଟି ଦିନରୁ ମାରିଦେଲୁନି? ସେତେବେଳେ ପଳେଇଲୁ, କାଖେଇଲୁ ଆଉ ବଡ କଲୁ, ଆଉ ଯେତେବେଳେ ଡେରା ଲାଗିଗଲା ଆଜି ମାରିଦେବାକୁ ବସିଛୁ। ନିଜେ ମରିଯିବା ସହିତ ପରି ଆଉ ହୁଣ୍ଡାକୁ ସାଥିରେ ନେଇଯିବାକୁ ବସିଛୁ। କାହିଁକି ଲୋ ବୋଉ, କାହିଁକି? ଏତେ ବଡ ବାଜେ ନିଷ୍ପତ୍ତି ନେବା ପାଇଁ କିଏ ତୋତେ ବାଧ୍ୟ କଲା?
ଘରର ପରିସ୍ଥିତି ମତେ, ପେଟର ଭୋକ ମତେ ବାଧ୍ୟ କଲା। ଘରେ ଚୁଲି ନ ଜଳିଲେ ପେଟରୁ ନିଆଁ ଲିଭେନି ରେ ରାଧେ।
ମୋ ଭାଇ କାଇଁ ଲୋ ବୋଉ? ମୋ ଭାଇ କାଇଁ?
ଆବେ, ତୋ ବାଟ କିଏ ବନ୍ଦ କରିଛି ବେ? ସାଇଡ କାଇଁ ଯାଉନୁ?
କଣ ହେଲା? ମୁଁ ସାଇଡ କାଟି ଯାଇନି, ଏଇଟା ହଉଛି ମୋ ଏରିଆ। କି ତୁ ସାଇଡ କାଟି କାଇଁ ଯାଉନୁ?
ତୋ ବୋପା 14 ପୁରୁଷ ଏରିଆ ଆଉ।
ଆଉ ତୋ ବାପା 14 ପୁରୁଷ ଏରିଆ।
ଆବେ, ମୋ ବୋପା 14 ପୁରୁଷର ନାଁ ଧରୁଛୁ?
ହଁ। ହଁ।
ତତେ ଛାଡ଼ିବିନି ବେ।
ଆଉ ତୁ କଣ ଭାବୁଛୁ ମୁଁ ତତେ ଛାଡ଼ିଦେବି?
ଆଉ ଭିଡ଼।
ଏ,
ସମ୍ମାନିତ ହୁଏନି। ସକାଳୁ ଉଠିଯାଏ, ମୋ ଚୁଲି ମୁଣ୍ଡରେ ବସିଯାଏ। ଆଉ ତା ପାଇଁ କ୍ଷୀରି ଟିକିଏ କରିସାରି ତାକୁ ମୁଁ ଡାକ ଛାଡ଼େ। ସିଏ ବି ତ କ୍ଷୀରି ଟିକିଏ ଖାଇବ ବୋଲି ଖାଲି ଗାଁ ସାରା ଘୁରୁଥିବ। ଆଉ ଭାବୁଥିବ ମୋ ବୋଉ ମତେ କେତେବେଳେ ଡାକ ପକେଇବ। ମୁଁ ଡାକିଦେଲେ ସେ ଦୌଡ଼ି ଦୌଡ଼ି ଆସି ମୋରି କୋଳରେ ବସିଯାଏ। ଆଉ ତା ବେକ ଧରି ଦି ପାଟି ଖୁଆଇଦେଲେ ଆଉ ଦିନ ସାରା କିଛି ବି ଖାଏ। ସେ କହିଛି, ମୁଁ ତାକୁ ଡାକିଲେ ସେ ଯୋଉଠି ଥାଉ ନା କାହିଁକି ନିଶ୍ଚୟ ଆସିବ, ଆସିବ। କ୍ଷୀରି ଟିକେ ଖାଇଦେଇଯା।
ବୋଉ!
ଆଉ ଟିକେ, ଆଉ ଟିକେ। ଦେଖିଲୁ, ଦେଖିଲୁ ତ ଭଣ୍ଡା, ମୋ ଡାକ ଶୁଣି ମୋ ପୁଅ କେମିତି ମୋ ପାଖକୁ ଦୌଡ଼ି ଆସିବ। ତା ମା ତାର ଡାକିବ, ସିଏ ପୁଣି ଆସିବନି? କହିଲା କଣ ଆସିବନି? ଭାରି ଗୋଟେ କଥା କହୁଛି।
ଆଇଲା ରେ, ମତେ କେମିତି ଫେରିକି ଫେରିକି ଭଳିଆ ଲାଗୁଛି। ଆମେ ତ ମଶାଣିରେ ତାକୁ ଫୋପାଡ଼ି ଦେଇ ଆସିଥିଲେ, ସେ ବଞ୍ଚିଲା କେମିତି?
ବେଳେ ସମୁଦ୍ରରେ ବନ୍ଧ, ନହେଲା ବେଳେ ଅଯୋଧ୍ୟାରେ ବନ୍ଧ। ହବାର ଥିଲା ଉଷୁନା ଧାନ ଗଜା ହେଇଛି, ତୋର ନୂଆ ଜନ୍ମ ପାଇଛି, ନୂଆ ଜନ୍ମ। ଏ ବାବା, ଆସିଲୁ। ମୁଁ ତୋ ପାଇଁ ଆଜି କେତେ ରକମର ରୋଷେଇ। ମୋ ଧନ ଖାଇବ ହେଲା, କାହାକୁ ଦେବିନି। ଆ, ଭିତରକୁ ଯିବା, ଆ।
ଠିଆ ହୁଅ। ମୁଁ ରାଧେ ନୁହଁ, ମୁଁ ହଉଛି ରାଜଶେଖର ଚୌଧୁରୀ।
ଆଉ କଣ? ମୁଁ ତୋତେ ଜନ୍ମ ଦେଇଛି, ତତେ ପୁଣି ମୁଁ ଚିହ୍ନି ପାରିବିନି? ତୁ ହଉଛୁ ମୋ ପୁଅ ରାଧେ।
ଓ ନୋ, ଥରେ କହିଲି ନା, ମୁଁ ରାଧେ ନୁହଁ, ମୁଁ ହଉଛି ରାଜଶେଖର ଚୌଧୁରୀ।
ଆଚ୍ଛା, ତୁ ଯଦି ମୋ ରାଧେ ନୁହଁ, ତାହେଲେ ମୁଁ ଡାକୁ ଡାକୁ ତୁ ଏମିତି ଦୌଡ଼ି ଆସିଲୁ କାହିଁକି? ମୋ ହାତରୁ କ୍ଷୀରି ଖାଇଦେଲୁ କାହିଁକି? କହ, କହ, ଏବେ କହ, ଏବେ କହ।
କାହିଁକି ନା ତମ ଡାକଟା ମତେ ମୋ ମା ଡାକ ଭଳି ଲାଗିଲା। ମୁଁ 2 ଦିନ ହେଲା ଖାଇନଥିଲି। ମତେ ଲାଗିଲା ମୋ ମା ମୋ କଥା ଜାଣିପାରିଲା, ସେଇଥିପାଇଁ ତମେ ଡାକିଲ, ମୁଁ ଦୌଡ଼ି ଆସିଲି ଆଉ ତମ ପୁଅ ପାଇଁ ବାଢ଼ିଥିବା କ୍ଷୀରି ତକୁ ଖାଇଦେଲି, ବାସ୍। ତମେ ମୋର ମା ନୁହଁ କି ମୁଁ ତମ ପୁଅ ନୁହଁ।
ମୁଁ କାହିଁକି ତୋ ମା ହେବି? ତୁ କାହିଁକି ମୋ ପୁଅ ହବୁ? ମୋ ଡାକଟା କେବଳ ତୋ ମା ଡାକ ଭଳି ଲାଗିବ, ଆଉ ସେଇଥିପାଇଁ ଦୌଡ଼ି ଆସି ମୋ ହାତରୁ କ୍ଷୀରି ଖାଇଦେଲୁ। ଶୁଣ ପୁଅ, ମାକୁ ଯଦି ମା ବୋଲି କହୁନୁ, ଭାଇକୁ ଯଦି ଭାଇ ବୋଲି କହୁନୁ, ଆଜିଠାରୁ ତୋତେ ଏ ଘରେ କିଛି ବି ମିଳିବନି। ଏମିତିକି ପାଣି ଗ୍ଲାସ ତୋତେ କେହି ଦେବେନି। ଯା, ଚାଲି ଯା, ଚାଲି ଯା।
ଠିଆ ହୁଅନ୍ତୁ।
କାଇଁ ଡାକିଲୁ? କଣ ପାଇଁ ମତେ ଡାକିଲୁ?
ସେଇଥିପାଇଁ।
ଭାଇ, ତୋ ବୋଉ ଭିତରେ ଯେମିତି ମୋ ବୋଉ ଦେଖାଯାଉଛି, ତୋ ଭିତରେ ବି ସେମିତି ମୋ ରାଧେ ଭାଇ ଦେଖାଯାଉଛି। ତୁ କହୁଛୁ ତ ଆ କି ନା, ମୋ ବୋଉ ଯଦି ମଶାଣିକୁ ଯିବ, ସେଦିନ ତୁ ନିଶ୍ଚୟ ଆସିବୁ, କାହିଁକି ନା ମୁଁ ଏକା କାନ୍ଧରେ ନେଇପାରିବିନି। ତୋ ଭଳିଆ ଗୋଟେ ପୁଅର କାନ୍ଧ ଦରକାର ପଡିବ। ଆସିବୁ ନା ଭାଇ, ଆସିବୁ ନା? ସେଇଟାରେ କେତେ ସିନ୍ଦୁର ପିନ୍ଧିବୁ? ଆଜି ତମେ ମୋ ହାତରୁ ତମ ମଥାରେ ସିନ୍ଦୁର ପିନ୍ଧ।
ସତ କାହାକୁ କଣ କହୁଛନ୍ତି ଜାଣିପାରୁଛି ତ?
ଜାଣିଛି ବା, ରାଜବଧୂକୁ କହୁଛି। ଏ ନାୟକ ପୂର୍ବରୁ ଅନେକ ଦିନ ଆଗରୁ, ଆଜି ଯେତେବେଳେ ସୁଯୋଗଟା ପାଇଛି, ହାତ ଛଡା କରିବି କେମିତି? ଆସ ରାଣୀମା, ମୋ ସାଙ୍ଗରେ ହାଉସକୁ ଆସ। ଆସ କହୁଛି, ଆସ କହୁଛି, ଆସ।
ଆଗକୁ ବଢ ନା କହିଦଉଛି, ତା ନହେଲେ ମହେଶ ଜାଣିଲେ ତୁ ମରିଯିବୁ।
ଓ ମହେଶ ଭାଇ, ଏ ସେ ରାଜାପୁଅ, ସେ ରାଜାପୁଅର ଭୋଗଟା ତ ମୋ ଉପରକୁ ଯାଇଛି। ଭୋଗଟା ନ ବୁଝିଲେ ଭୋଗଟା ମରିବ କେମିତି? ବାହାଘର ତ ଏତେ ଦିନ ହେଲା କିଛି ନାହିଁ। ଆସ ମୋ ସାଙ୍ଗରେ, ଆସ ମୋ ବିଛଣାକୁ, ସାଙ୍ଗରେ ଗୋଟେ ପିଲା ନେଇକି ଯିବ। ଆରେ ଆସ କହୁଛି, ଆସ।
କହୁଛି, ରାଜଉଆସରେ ରହି ରାଜଉଆସର ଖାଦ୍ୟ ଖାଇ ବଡ ହେଇଛୁ, ପୁଣି ରାଜବଧୂ ଉପରେ ନଜର ପକଉଛୁ।
ନଜର ପକଉଛି? ହଁ, ମୁଁ ନଜର ପକଉଛି। ଏଇ ରାଜଉଆସରେ ମୁଁ ଅନେକ ଦିନ ହେଲା ଭୋକରେ ମୁଁ ଛଟପଟ ହଉଥିଲି, ଆଉ କଣ ହଉଥିଲି, ଆଉ ସେ ନଜରଟା ତମ ଉପରୁ ହଟିବନି ରାଣୀମା। ତମ ଦେହର କଞ୍ଚା ମାଂସକୁ ମୁଁ ଖୁଣ୍ଟି ଖୁଣ୍ଟି ଖାଇବି। ପୁଣି ରାଜା ଘରେ ଆସ, ଭାରି ସୁଆଦିଆ। ଆସ ରାଣୀମା, ଆସ ରାଣୀମା। ଏ ଆସ, ତମ ଦେହରେ ସେ ମାଂସଟା ଭାରି ସୁଆଦିଆ। ଆସ ରାଣୀମା, ଆରେ ଆସ କହୁଛି, ଆସ। ଏ ଆସ, ତମ ଦେହର ମାଂସଟାକୁ ଖାଇବା ପାଇଁ ମୋର ଭାରି ଲୋଭ। ଆସ ରାଣୀମା କହୁଛି।
ପଳେଇଯା, ପଳେଇଯା କାତର। ଯଦି ନିଜର ଭଲ ଚାହୁଁଛୁ ତାହେଲେ ଏ ଜାଗା ଛାଡି ପଳେଇଯା, ତା ନହେଲେ ମୁଁ ମହେଶକୁ ଡାକିବି।
ଡାକ ସେ ମହେଶକୁ, ଡାକ ସେ ମହେଶକୁ। ସେ ମହେଶ ଆଜି କାତରାର କିଛି ବି କରିପାରିବ। ଆଜି ଅନ୍ଧାର କୋଠରୀ ଭିତରେ ମୋର ଇଚ୍ଛା ହେଇଛି ମାନେ ତୋ ଦେହର ମାଂସକୁ ଖୁଣ୍ଟି ଖୁଣ୍ଟି ଖାଇବି। ଆସ ରାଣୀମା, ରାଜା ଘର ମାଂସ ଭାରି ସୁଆଦିଆ। ଆସ, ଆସ।
ମହେଶ, ମହେଶ, ଏ ଲୋକଟା ମୋ ଇଜ୍ଜତ ନେବାକୁ ବସିଛି। ଏ ମହେଶ, ସେ ସୀମା ସରହଦ ଡେଇଁ ଯାଇଛି। ତମେ ଯାଅ, ତମେ ଯାଅ ମହେଶ, ଏଇଟାର ଗୋଡ଼ ହାତ କାଟି ତମେ ଶେଷ କରିଦିଅ। ମହେଶ, ମତେ ରକ୍ତ ଦିଅ। ମହେଶ, ମତେ ରକ୍ତ ଦିଅ। ତମେ ଏମିତି ହସୁଛ କଣ?
ହସିବିନି ଆଉ କଣ କାନ୍ଦିବି? ତୋ ଇଜ୍ଜତ ନେବା ପାଇଁ କାତେରାକୁ ମୁଁ ପରମିଶନ ଦେଇଛି।
ଯା ଯା ଯା, କାନ୍ତାରାର ବିଛଣାକୁ ଯା। ବାହାର ପଟୁ ମୁଁ ତାଲାଟା ବନ୍ଦ କରିଦେବି। କେତେବେଳେ ରାତିଟା ପାଇଯିବ, ଆଦୌ ଧରା ପଡ଼ିବନି।
ଚୁପ୍ କର, ଚୁପ୍ କର କହୁଛି। ଆରେ, ନିଜ ସ୍ତ୍ରୀକୁ କାନ୍ତରା ବିଛଣାକୁ ପଠେଇବା ପାଇଁ ତମକୁ ଟିକେ ଖରାପ ଲାଗୁନି? ଆରେ, ଲାଜ ଲାଗୁନି ତମକୁ?
ଆରେ, ଲାଜ କାହିଁକି ଲାଗିବ? କାହିଁକି ଲାଗିବ ଲାଜ? ମୁଁ ମାନୁଛି, ମୁଁ ମାନୁଛି ତୋର ଲସ୍ ହବ, ହେଲେ ମୁଁ ତ ଫାଇଦାରେ ରହିବି ନା।
ହଁ, ତମ ସ୍ତ୍ରୀଟା ଅସତୀ ହବ ଆଉ ତମେ କି ଲାଭ ପାଇବ?
ମୁଁ ଗୋଟେ ଉତ୍ତରାଧିକାରୀ ପାଇବି, ଏ ମାନ୍ଧାତା ବଂଶର ଉତ୍ତରାଧିକାରୀ। ବହୁତ ଜାଗା ବୁଲିଲି, ବହୁତ ଡକ୍ଟରଙ୍କୁ ଦେଖେଇଲି, ହେଲେ କିଛି ଲାଭ ହେଲାନି। ସମସ୍ତେ କହିଲେ ମୁଁ କେବେ ବାପା ହେଇପାରିବି। ହେଲେ ମୋର ଗୋଟେ ପିଲାଟି ଦରକାର ନା, ଗୋଟେ ରାଜାଙ୍କର ଚଉକି ଦରକାର ନା।
କଣ କହୁଛ ତମେ?
ସେଇ ଗୋଟାଏ କଥା, ମତେ ରାଜାଙ୍କର ଚଉକି ଦରକାର, ଏ ରାଜ ସିଂହାସନ ଦରକାର। ଆଉ ଦରକାର ପଡ଼ିଲେ ଏଇ କାନ୍ତାରାକୁ ମୋ ବେଡରୁମକୁ ଡାକିଦେବି। ଶୁଣ, ଶୁଣ, ଏ ଦେହଟା ମୋର ଅନେକ କାମରେ ଆସିଛି, ଏବେ କାନ୍ତାରାର କାମରେ ଆସିବ। ଯା, କାନ୍ତାରା ବିଛଣାକୁ ଯା। ମୁଁ ମାନୁଛି ଏଥିରେ ତୋର ଲସ୍ ହବ, ହେଲେ ମୁଁ ନିଜ ଫାଇଦା ଚାହେଁ, ବସ୍। ଯା, କାନ୍ତାରାର ବିଛଣାକୁ ଯା। ତୋତେ ଆଉ କାନ୍ତାରାକୁ ମୁଁ ଗୋଟାଏ ବିଛଣାରେ ଦେଖିବାକୁ ଚାହେଁ। ରାଜା, ଶୁଣ, ରାଜା ଘର ପାଠ 6 ଦୁଣେ 8। ରାଜା ମୁଁ, ରାଜା।
ଏବେ କାହାକୁ ଡାକିବ ରାଣୀମା? ଏବେ ତମକୁ କିଏ ବଞ୍ଚେଇବ? କୋଠରୀ ଭିତରେ ତମେ ଆଉ ମୁଁ। ତମକୁ ଗୋଟିଏ ଉତ୍ତରାଧିକାର ଦରକାର ନା? ଆରେ ଆସ, ଆସ ଆମ ବିଛଣାକୁ, ସାଙ୍ଗରେ ଗୋଟିଏ ଉତ୍ତରାଧିକାରୀ ନେଇକି ଯିବ। ଆରେ ଆସ ରାଣୀମା, ଆସ କହୁଛି।
ଆଗେ ଯା କାନ୍ତରା, ତୋର ମୋ ପାଖକୁ ଆସିବା ଦରକାର ନାହିଁ, ବରଂ ମୁଁ ତତେ ମୋ ପାଖକୁ ଡାକୁଛି। ଆ କାନ୍ତରା, ଆରେ ଆ। ଏ ଦେହଟାକୁ ଛୁଇଁବା ପୂର୍ବରୁ ଥରେ ଭଲ ଭାବରେ ଆଖି ପୁରେଇ ଦେଖିନେ। ଏ ଦେହଟା ଭିତରେ ତୁ ତୋ ମାକୁ ଦେଖିବୁ। ଏ ଦେହରୁ ଶାଢ଼ୀ ଖୋଲିଲେ ତତେ ଲାଗିବ ତୁ ତୋ ମାକୁ ଲଙ୍ଗଳା କରୁଛୁ। ଆଉ ସେଇ ଲଙ୍ଗଳା ଦେହ ଭିତରେ ତୁ ସେଇ ଛାତିକି ଦେଖିବୁ, ଯୋଉ ଛାତିରେ ତୁ ମୁହଁ ଘଷି ଅମୃତ ପିଇଛୁ। ସେଇ କୋଳ ତୁ ସେଇ କୋଳକୁ ଦେଖିବୁ, ଯୋଉ କୋଳରେ ବସି ତୁ ଜହ୍ନ ବାବୁ ଦେଖିଥିଲୁ। ଆ କାନ୍ତରା, ଆରେ ଆ। ଏ ଅନ୍ଧାର କିଟମିଟ ରାତିରେ ତୁ ମୋ ଦେହରୁ ଶାଢ଼ୀ ଖୋଲିଦେ। ଆ କାନ୍ତରା, ଆରେ ଆ।
ମୋର ଭୁଲ ହେଇଯାଇଛି ରାଣୀମା, ମୋର ଭୁଲ ହେଇଯାଇଛି। ମୁଁ ଯେତେବେଳେ ତମକୁ ବାରମ୍ବାର ରାଣୀମା ଡାକୁଥିଲି, ତମ ଭିତରେ ମୁଁ ମୋ ମାକୁ ଦେଖିଲି। ରଜା ଘର ଲୋକମାନେ ମୋ ମାକୁ ଉଠେଇ ନେଇଗଲେ। ବିଚାରାଟା ଯେତେବେଳେ ସିନ୍ଦୁର ପାଇଁ ହଳଦୀ କରି କାନ୍ଦିଲା ନା, କହିଲେ ନା କଣ ଦାସୀକୁ ସିନ୍ଦୁର ମନା। ରାଣୀମା, ତମେ ଯେତେବେଳେ ମତେ ବାରମ୍ବାର ଅନୁଭବ ହଉଥିଲା, ମୋ ମା ମତେ ଡାକୁଛି ଆଉ କହୁଛି, "ଏ କାନ୍ଦରା, ଆରେ ଆରେ ବାବୁ ଆ, ତୋ ପାଇଁ ମୁଁ ଦହି ପଖାଳ ରଖିଛି, ଖାଇବୁ ଆ।" ରାଣୀମା, ମୁଁ ଯଦି ତମ ପୁଅ ହୋଇଥାନ୍ତି ଭଲ ହୁଅନ୍ତା ନା ରାଣୀମା? ମତେ ଆଜି ତମକୁ ଆଉ ରାଣୀମା ଡାକିବାକୁ ଇଚ୍ଛା ହଉନି ରାଣୀମା। ମତେ ଆଜି ଇଚ୍ଛା ହଉଛି ମୋ ମା ଡାକିବାକୁ, ମୋ ମା।
ଛୁଆ ଚାରିଟା ବଞ୍ଚିଲେ କି ମଲେ ସେ କଥା କେବେ ଭାବିନି, ବରଂ ସେମାନଙ୍କ ପାଇଁ ରନ୍ଧା ଯାଇଥିବା ସବୁତକ ଭାତ ଖାଇଦଉ। ହେ ତାରା, ତମେ ପର ଘର ଯାଇ କାମ କରି ଛୁଆ ଚାରିଟାକୁ କେମିତି ସମ୍ଭାଳିଥିଲ, ସେ କଥା ବି ମୋର ମନେ ଅଛି ତାରା।
ଯଦି ତମର ସବୁ କଥା ମନେ ଅଛି, ସେଦିନ ଦେଖିନ ଦେଖିଲା ଭଳି ଏମିତି ଚାଲିଗଲୁ କାହିଁକି? କାହିଁକି ଚାଲିଗଲ ତମେ?
କଣ ତମେ ସବୁ କଣ କହୁଛ, ମୁଁ କିଛି ବୁଝିପାରୁନି ତାରା। ହଁ, ମୋର କୌଣସି ଏକ ଆକ୍ସିଡେଣ୍ଟରେ ମୁଁ ସବୁ କିଛି ଭୁଲି ଯାଇଥିଲି। ଆଉ ଆଜି ମୋ ମୁଣ୍ଡରେ ଶକ୍ତ ଆଘାତ ଲାଗିବା ପରେ ମୋ ପୂର୍ବ ସ୍ମୃତି ସବୁ ଫେରି ପାଇଛି ତାରା। ମୁଁ ତମମାନଙ୍କ ପାଇଁ ବହୁତ ଅନ୍ୟାୟ କରିଛି, ପିଲାମାନଙ୍କୁ ଉପାସରେ ରଖିଛି, ତମକୁ ମୁଁ ବହୁତ ନିର୍ଯାତନା ଦେଇଛି। ହେ ତାରା, ତମେ ମତେ କ୍ଷମା କରିବନି ତାରା? ଯଦି କହିବ, ମୁଁ ତମ ଗୋଡ଼ ତଳେ ପଡ଼ିଛି।
ଦେଖ ବାପା, ଏଇ ଦେଖ ବାପା, ଏଇ ଦେଖ, ଇଏ ଆମ ପୁଅ ରାହୁଲ, ଆଉ ଇଏ ଆମ ସାନ ପୁଅ ହୁଣ୍ଡା। ଆଉ
ଆସିପାରେ।
ଆଜି ଆସିପାରେ, କାଲି ଆସିପାରେ। ସେ ଟ୍ରେନଟା ଯଦି ଏମିତି ଜଣା ପଡ଼ିଥାନ୍ତା, ତାହେଲେ ମୁଁ ତମ ଆଗରେ ସଜ ହେଇ ମରଣକୁ ଅପେକ୍ଷା କରିଥାନ୍ତି।
ରାଗିଣୀ, ରାଗିଣୀ, ବିରାଟ ବଡ଼ ଦୁର୍ଘଟଣା ହେବାକୁ ଯାଉଛି ଆଉ ଖବରଟା ମୁଁ ତମକୁ ଦେବାକୁ ଆସିଛି।
ଦୁର୍ଘଟଣା ଘଟିବାକୁ ଯାଉଛି ନା ଘଟେଇବାକୁ ଆସିଛ?
ତମେ ଯାହା ଭାବୁଛ ମୁଁ ସେୟା ନୁହଁ। ମୁଁ ବଦଳି ଯାଇଛି। ମୁଁ ଦାସୀ ପୁଅ ନୁହଁ, ମୁଁ ରାଜା ପୁଅ। ମହାରାବ ମାନ୍ଧାତାର ପୁଅ, ମୁଁ ରାଜା ପୁଅ। ଆଉ ଏ ରାଗିଣୀ, ରାଗିଣୀ ହଉଛି ମୋ ଭଉଣୀ।
ହେଲେ ଖବରଟା କଣ?
ସେ ମହେଶ ମାନ୍ଧାତା ତମ ଦି ଜଣଙ୍କୁ ମାରିବା ପାଇଁ ଗୋଟେ ବଡ ଯୋଜନା କରିଛି। କେତେବେଳେ କୋଉ ମୁହୂର୍ତ୍ତରେ ବମ୍ ପକେଇ ଦେଇପାରେ, ନହେଲେ ନିଆଁ ଲଗେଇ ମାରି ଦେଇପାରେ ତମକୁ।
ସିଏ ଆମର କିଛି ବି କରିପାରିବନି, କାହିଁକି ନା ଉପର ବାଲା ଆମ ସାଥିରେ ଅଛି।
ହେଲେ ଏବେ ବାବାଙ୍କ ଖବର କୁହ। ମୋ ବାବା କେମିତି ଅଛନ୍ତି? ସେ ଭଲ ଅଛନ୍ତି ନା?
ଭଲ ଅଛନ୍ତି। ସବୁଦିନେ ତମରି କଥା ପଚାରୁଛନ୍ତି ରାଗିଣୀ।
ମୋ ବାବା ମୋ କଥା ପଚାରୁଛନ୍ତି?
ହଁ, ତମ କଥା ପଚାରୁଛନ୍ତି, ହଁ।
ଏଇ! ତମେ ଶୁଣୁଛ ନା? ମୋ ବାବା ମତେ ଖୋଜୁଛନ୍ତି। ମତେ ସେ ଦିନ ରାତି ଖୋଜୁଛନ୍ତି। ମୋ ବାବା ମତେ ଖୋଜୁଛନ୍ତି, ଖୋଜୁଛନ୍ତି ବାବା।
ମୁଣ୍ଡଟା ବୁଲେଇ ହେବା, ଦେହଟା ଭଲ ଦେଖାଯାଏ। କଣ ଦେହ ଭଲ ନାହିଁ ନା କଣ? ରାଗିଣୀ, ଆରେ କଣ ହେଇଛି ତମର? କଣ ଦେହ ଭଲ ନାହିଁ? ନାଇଁ, ପ୍ଲିଜ ପ୍ଲିଜ, ମତେ କୁହ ରାଗିଣୀ, କଣ ହେଇଛି ତମର? ଆରେ କୁହ, କଣ ହେଇଛି କୁହ।
ମତେ ବ୍ଲଡ କ୍ୟାନ୍ସର। ମୁଁ ଶେଷ ଟିକେଟ କାଟି ସାରିଛି, ଖାଲି ଶେଷ ଟ୍ରେନରେ ବସିବା ବାକି ଅଛି। ହେଲେ ଶେଷ ଟ୍ରେନରେ ବସିବା ପୂର୍ବରୁ ତତେ ଟିକେ ଭାଇ ବୋଲି ଡାକିବାକୁ ଇଚ୍ଛା ହଉଛି।
ରାଗିଣୀ!
ଏ ଭାଇ, ଭାଇନା, ମୋର ଗୋଟେ କଥା ରଖିବୁ?
କହ ରାଗିଣୀ, କହ।
ମୁଁ ଯେତେବେଳେ ଶେଷ ଟ୍ରେନରେ ବସିବି, ତୁ ମତେ ଷ୍ଟେସନ ପାଖକୁ ଛାଡ଼ିବାକୁ ଯିବୁ ନା?
କାହିଁକି ଏଠିକି ଆସିଲେ? ନ ଆସିଥିଲେ ମୋ ଭଉଣୀର ଏମିତି ଖବର ମୁଁ ଶୁଣି ନଥାନ୍ତି। ମୋ ଭଉଣୀ କହୁଛି ଶେଷ ଟ୍ରେନରେ ବସି ମୁଁ ଷ୍ଟେସନ ପର୍ଯ୍ୟନ୍ତ ଯିବି। ମୁଁ ପାରିବିନି ରାଗିଣୀ, ମୁଁ ପାରିବିନି ରାଗିଣୀ, ମୁଁ ପାରିବିନି।
ଏଇ, ତମେ ଆଉ କିଏ ମୋ ପାଇଁ? ମୁଁ ମରିବା ପୂର୍ବରୁ ମୋ ଶେଷ ଇଚ୍ଛା ପୂରଣ କର। ମୁଁ ମୋ ବାବାଙ୍କୁ ଦେଖିବାକୁ ଚାହେଁ। ଚାଲ, ମତେ ମୋ ବାବାଙ୍କ ପାଖକୁ ନେଇ ଚାଲ।
ମୋ ଛାତିଟା ଫାଟି ଯାଉଛି, ମୋ ପାଦ ତଳୁ ମାଟି ଖସି ଯାଉଛି, ସତେ ଯେମିତି ଆକାଶଟା ମୋ ମୁଣ୍ଡ ଉପରେ ଛିଡି ଯାଉଛି।
ତାହେଲେ ଆମ ରାଗିଣୀଟା ବିଧବା ହେଇଯିବ ଭାଇ।
ମୋ ରାସ୍ତାରେ ଆସିବାକୁ ଚେଷ୍ଟା କରନି। ମୋ ରାସ୍ତାରେ ଆସିବୁ ଯଦି ମରିବୁ। ଆଜି ସେ ରାଧେ ରିକ୍ସାବାଲାକୁ ମୋ ଠାରୁ କେହି ବଞ୍ଚେଇ
ମୁଁ କେବେ ତମକୁ ନରକକୁ ଯିବାକୁ ଦେବିନି। ମୁଁ ତମକୁ ହାତ ଯୋଡୁଛି। ତମେ ରାଧେ ରାଧେ ନିଜ ଜୀବନଟାକୁ ବନ୍ଧା କରିଦେଇଛି। ତମେ ସେ ଭୁଲ କରନି। ମୁଁ ତମ ଗୋଡ଼ ତଳେ।
ଆଜି କିଏ ବଞ୍ଚେଇ ପାରିବନି ତମକୁ। ଯିଏ ଆସିବ ସିଏ ମରିବ, ତା ନହେଲେ ତମକୁ ମାରିଦେବେ।
ଭଉଣୀର ମୁଁ ସିନ୍ଦୁର ବଞ୍ଚାଇବାକୁ ଚାହେଁ, ଆଉ ଯଦି ମାରିବାର ଅଛି ମତେ ମାରିଦିଅନ୍ତୁ। ଏ କାନ୍ତରା ତମ ଆଗରେ କାନ୍ଥ ହୋଇ ଠିଆ ହେଇଛି। ହଜାର କାନ୍ଥ ମାଗି ତାକୁ ଜୀବନରେ ମାରିଦିଅନ୍ତୁ, କିନ୍ତୁ ମୋ ଭଉଣୀର ସିନ୍ଦୁର ବଞ୍ଚାଇବା ପାଇଁ ମୁଁ ଚାହେଁ ରାଜା ସାହେବ।
ଶଳା କୁକୁର କୋଟିକର, ଜୀବନ ସାରା ମୋ ପାଖରେ ରହିଲୁ, ମୋରି ଖାଇଲୁ, ମୋ ପାଖରେ ବଡ଼ ହେଲୁ, ଶଳା ଏବେ ମୋ ସାମ୍ନାରେ ଠିଆ ହଉଛ। ଏଇ ଶଳା ରାଧେ ରିକ୍ସାବାଲା ମରିବା ପୂର୍ବରୁ ତୋତେ ମାରିଦେବି, ଜୀବନରେ ଶେଷ କରିଦେବି। ପ୍ରଥମେ ତୁ ମରିବୁ ଶଳା। ଆଜି ବିଜୟା ଦଶମୀ, ଦଶହରା, ଖଣ୍ଡା ପୂଜା। ସିନ୍ଦୁର ଲଗା ଖଣ୍ଡାଟା ମୋ ହାତରେ ଅଛି। ରାସ୍ତା ବଦଳି ଦେ ମହେଶ, ତା ନହେଲେ ମୋ ଭୁଲ ନିଷ୍ପତ୍ତି ନେଇଯିବି। କୋଉଠିକାର ଠିଆ ହେବାକୁ ବଳ ନାହିଁ, ପୁଣି ଭୁଲ ନିଷ୍ପତ୍ତି ନେବ। ଶୁଣ, ଆଜି ତୋ ଜୋଇଁ ପୁଅର କଟା ମୁଣ୍ଡଟା ପାଇବୁ ତ। ବାବା, ଶେଷରେ ମୋତେ ମାରିଦେଲ ବାବା। ହେଲେ ମୋ ରାଜା, ରାଜା ପୁଅ।
ଆପଣ ଏ କଣ କଲେ ବାବା? ଆପଣ ଏ କଣ କଲେ? ଶେଷରେ ମୋ ମଥାରୁ ସିନ୍ଦୁର ଲିଭେଇ ଦେଲେ। ଆପଣ ଆପଣଙ୍କ ପୁଅକୁ ମାରିଦେଲେ।
ଏକଦମ ଚୁପ୍। କିଏ କାହାର ପୁଅ, କିଏ କାହାର ସ୍ୱାମୀ? ଯୋଉ ସ୍ୱାମୀ ନିଜ ସ୍ତ୍ରୀକୁ ପରପୁରୁଷ ପାଖରେ ବିକ୍ରି କରିଦିଏ, ସିଏ କାହାର ସ୍ୱାମୀ ହୋଇପାରେ ନା। ଯୋଉ ପୁଅ ନିଜ ବାପା ଉପରକୁ ହାତ ଉଠେଇ ମାରିପାରେ, ସିଏ କାହାର ପୁଅ ହୋଇପାରେ ନା।
ମହେଶ ମାନ୍ଧାତା।
ପାପୀଟାକୁ ଏ ଧରିତ୍ରୀ ମା କୋଳରୁ ମାରି ଦେଇଛି।
ମହେଶ ମାନ୍ଧାତା, ରାଧା ରିକ୍ସାବାଲାକୁ ମାରିବାକୁ ଆସୁଛନ୍ତି, ପରିବାର ମତେ ମେସେଜ କରିଥିଲେ। ମହେଶ ମାନ୍ଧାତା କାହିଁକି?
ଏଠି ମରି ପଡ଼ିଛି।
ଆପଣ ମାନେ କିଏ ମାରିଥିଲେ ମହେଶ ମାନ୍ଧାତାକୁ? କୁହନ୍ତୁ। Speak out! I say speak out!
ମୁଁ ମାରିଛି,
ମୁଁ ମାରିଛି। ମୁଁ ମାରିଛି।
ନାଇଁ, ମୁଁ ମୋ ସ୍ୱାମୀକୁ ମାରିଛି।
ନା, ଆପଣମାନେ କେହି ବି ମାରିନାହାନ୍ତି। ଏ ମହେଶ ମାନ୍ଧାତା ମରିବାର ଥିଲା, ମରିଗଲା। ଏ ଡେଡ୍ ବଡିଟାକୁ ଗାତ ଖୋଲି ପୋତି ଦିଆଯାଉ।
ବାବା, ବାବା!
ଆରେ ମା, ତୁ ମତେ ଖବର ଦେଇଥିଲୁ?
ବାବା, ତମକୁ ଦେଖିବା ପାଇଁ ବହୁତ ଇଚ୍ଛା ହେଲା, ସେଇଥିପାଇଁ ଚାଲି ଆସିଲି।
ଆରେ ମା, ତୁ କାହିଁକି ଆସିଲୁ କହିଲୁ? ମତେ ଯଦି ଖବର ଦେଇଥାନ୍ତୁ, ମୁଁ ତୋ ପାଖରେ ପହଞ୍ଚିଥାନ୍ତି।
ଖବର ଦେବା ପାଇଁ ସମୟ ନାହିଁ ବାବା, କାରଣ ମୁଁ ନିଜେ ଖବର ହେବାକୁ ବସିଛି।
ମା, ତୁ ଏମିତି କଣ କହୁଛୁ?
ବାବା, ମତେ ବ୍ଲଡ କ୍ୟାନ୍ସର। ହଁ ବାବା, ତମମାନଙ୍କୁ ଦେଖିବା ପାଇଁ ଭଗବାନ ମତେ ଏତିକି ସମୟ ଦେଇଥିଲେ।